ଆପ୍ ହାତକୁ ଗଲା ଦିଲ୍ଲୀ ମହାନଗର ନିଗମ। 126 ମ୍ୟାଜିକ୍ ନମ୍ବର କ୍ରସ୍ କଲା ଆମ୍ ଆଦମୀ ପାର୍ଟି। ଦଳ ପକ୍ଷରୁ ଜୋରଦାର ସେଲିବ୍ରେସନ। ଏଯାଏ 97ଟି ସିଟ୍ରେ ବିଜେପିର ବିଜୟ, ଜାରି ରହିଛି ଗଣତି। ଆସନ୍ତାକାଲି ଆସିବ ପଦ୍ମପୁର ଉପନିର୍ବାଚନ ଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ସମସ୍ତ ବୁଥ୍ ଗଣତି ସରିଲେ 5ଟି ବୁଥର ଭିଭିପ୍ୟାଟ୍ ମ୍ୟାଚ୍ କରାଯିବ ବୋଲି ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ପଦ୍ମପୁର ରେଜଲ୍ଟ ପୂର୍ବରୁ ଅଙ୍କକଷା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଲେ, ବଡ଼ ମାର୍ଜିନରେ ଜିତିବି। ଏପଟେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦାୟିତ୍ୱରେ ଥିବା ନେତାଙ୍କଠାରୁ ନିଆଗଲା ଫିଡବ୍ୟାକ୍। ଇଭିଏମ୍ ଖୋଲିବା ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଇଡିରେ ପୁଣି ଥରେ ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ୍ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ସେପଟେ ଜଗବନ୍ଧୁ ଚାନ୍ଦଙ୍କ କୋର୍ଟରେ ହାଜର ସମ୍ପର୍କିତ ପିଟିସନ ଉପରେ ଆଜି ଶୁଣାଣି। ଆଠଗଡ଼ ନୂଆ ଶାସନ ଗାଁରେ ଶୂନ୍ୟରୁ ଗୁଳି ବର୍ଷା। କେଉଁଠୁ ଆସୁଛି ଗୁଳି ଜଣାପଡୁନଥିବା କହିଲେ ସ୍ଥାନୀୟ ଲୋକେ। ଗୁଳିମାଡ଼ରେ କିଛି ଲୋକ ଓ ଗୃହପାଳିତ ପଶୁ ଆହତ ହୋଇଥିବା ସୂଚନା। ପୋଲିସ କହିଲା, ନରାଜ ଫାୟାରିଂ ରେଞ୍ଜରୁ ଗୁଳି ଏତେ ଦୂର ଯିବା ସମ୍ଭବ ନୁହେଁ। ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଋଣ। ରେପୋ ରେଟ୍ 0.35% ବୃଦ୍ଧି କଲା ଆରବିଆଇ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇର ନିଷ୍ପତ୍ତି। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଋଣ ପରିଶୋଧ, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମାଟି ତଳେ ଫସିଛି ଜୀବନ। ମଧ୍ୟପ୍ରଦେଶର ମାଣ୍ଡଭି ଗାଁରେ 40 ଫୁଟ ଗଭୀର ବୋରୱେଲ ଭିତରେ କାଲି ସନ୍ଧ୍ୟାରୁ ଫସି ରହିଛି 8 ବର୍ଷର ବାଳକ ତନ୍ମୟ ସାହୁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ଭିତରକୁ ଅକ୍ସିଜେନ ଛଡ଼ାଯିବା ସହ କ୍ୟାମେରା ଲଗାଇ ରଖାଯାଇଛି ନଜର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ଉପରେ ରହିବନି ସିଧା ପ୍ରଭାବ। ଆସନ୍ତା 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।